ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଯିଏ ପୂରଣ କରିବ, କେନ୍ଦ୍ରରେ ସେହି ସରକାରକୁ ବିଜେଡି ସମର୍ଥନ କରିବ। ବିଜେଡି ନିଜ ଇସ୍ତାହାରରେ ଏମିତି କିଛି ଇଙ୍ଗିତ ଦେଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦ୍ୱାରା ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଅନୁଦାନ ମିଳିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ବିକାଶ ହିଁ ବିଜେଡିର ଏକମାତ୍ର ଏଜେଣ୍ଡା ବୋଲି ଦଳ ଇସ୍ତାହାରରେ ଉଲ୍ଲେଖ କରିଛି। ସେହିପରି ଯୁବବର୍ଗ, କୃଷକ, ମହିଳାଙ୍କ ସଶକ୍ତିକରଣ ଏବଂ ମିଳିତ ବାସସ୍ଥାନ ଓ ଅଞ୍ଚଳର ଉନ୍ନତିକରଣ ପାଇଁ ଇସ୍ତାହାରରେ ଦଳ ପ୍ରତିଶ୍ରୁତି ଦେଇଛି। ବିଜେଡି ପକ୍ଷରୁ ଆଜି ପ୍ରକାଶିତ ଇସ୍ତାହାରର ନାଁ ରହିଛି ନବୀନ ଓଡ଼ିଶାର ପରିଚୟ।
ବିଜେଡି ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ପ୍ରମୁଖ ସ୍ଥାନ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ କେନ୍ଦ୍ରରେ ଯେଉଁ ସରକାର ପୂରଣ କରିବ, ତାକୁ ବିଜେଡି ସମର୍ଥନ ଜଣାଇବ ବୋଲି ଇଙ୍ଗିତ କରିଛି। ଏଥର ସାଧାରଣ ନିର୍ବାଚନରେ କେନ୍ଦ୍ରରେ କୌଣସି ଜାତୀୟ ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ। ତେଣୁ କେନ୍ଦ୍ରରେ ସରକାର ଗଠନରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ। ଓଡ଼ିଶାର ବୈଧାନିକ ଅଧିକାରକୁ ଯିଏ ସମର୍ଥନ କରିବ, ତାକୁ ବିଜେଡି ସମର୍ଥନ ଜଣାଇବ। କେନ୍ଦ୍ର ସରକାର ସହିତ ଏହା ହେବ ଦଳର ଏକମାତ୍ର ଏଜେଣ୍ଡା ବୋଲି ବିଜେଡି ଇସ୍ତାହାରରେ ଉଲ୍ଲେଖ ରହିଛି।
ଭାରତୀୟ ଜନତା ପାର୍ଟି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସକୁ ନେଇ ଏକ ପ୍ରତିଶ୍ରୁତି ରଖିଥିଲା ତାର ଇସ୍ତାହାରରେ, ଯାହାକୁ 5 ବର୍ଷ ଧରି ଭୁଲିଗଲା। ଆମେ ପୁନର୍ବାର ଆମ ଇସ୍ତାହାରରେ ତାକୁ ଏଥର ରଖୁଛୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରଖିବୁ। ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି, ଏଥର ଯାହା ସ୍ପଷ୍ଟ ଜଣାଯାଉଛି, 2019 ନିର୍ବାଚନରେ କୌଣସି ଜାତୀୟ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଲାଭ କରି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛି। ଯିଏ ଓଡ଼ିଶାର ସ୍ୱାର୍ଥ ପ୍ରତି ବିଶେଷ ଧ୍ୟାନ ଦେବ, ଓଡ଼ିଶାର ଦାବିକୁ ପୂରଣ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବ, ବିଜୁ ଜନତା ଦଳ ସେଭଳି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିବ।
ବିଜେଡି ଇସ୍ତାହାରର ଥିମ୍ ରହିଛି ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। ଦଳ ଫୋକସ୍ରେ ଯୁବବର୍ଗ, କୃଷକ ଓ ମହିଳାଙ୍କ ସଶକ୍ତିକରଣ ଏବଂ ମିଳିତ ବାସସ୍ଥାନ ଓ ଅଞ୍ଚଳର ଉନ୍ନତିକରଣ। ସବୁ ବର୍ଗର ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ କାଳିଆ ଯୋଜନା ଜାରି ରହିବ। କାଳିଆ କମିଶନ ଗଠନ ହେବ। ଚାଷୀଙ୍କୁ 1 ଲକ୍ଷ ଟଙ୍କା ଯାଏଁ ଋଣ ଉପରେ ସୁଧ ପଡ଼ିବ ନାହିଁ ବୋଲି ବିଜେଡି ଇସ୍ତାହାରରେ ପ୍ରକାଶ ପାଇଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ବଳକା 25 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଦୁଇଟି କିସ୍ତିରେ ଏକାଥରକେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ସେହିପରି ବିଜେଡି ଇସ୍ତାହାରରେ ରହିଛି ମିଶନ ଶକ୍ତିର ମାମାନଙ୍କୁ ବର୍ଷକୁ 5,000 କୋଟି ଟଙ୍କାର ସରକାରୀ କାମ ମିଳିବ। ନୂଆ ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଅଞ୍ଚଳରେ ଶିକ୍ଷିତ ଯୁବକଙ୍କ ପାଇଁ ଚାକିରିରେ 75% ସଂରକ୍ଷଣ ବ୍ୟବସ୍ଥା ରହିବ। ସବୁ କଲେଜ, ବିଶ୍ୱବିଦ୍ୟାଳୟ ଓ ଟେକ୍ନିକାଲ ଅନୁଷ୍ଠାନରେ ମାଗଣା ୱାଇଫାଇ ସୁବିଧା ଉପଲବ୍ଧ ହେବ।
ନବୀନ ହେଉଛନ୍ତି ଓଡ଼ିଶାର ପରିଚୟ। ଓଡ଼ିଶା ବିପର୍ଯ୍ୟୟ ମୁକାବିଲା ପାଇଁ ଜାତିସଂଘ ଦ୍ୱାରା ପୁରସ୍କୃତ ହୋଇଛି। ଆଜି କାଳିଆ ସାରା ଦେଶରେ ଆଦୃତ ହୋଇଛି, ଯୋଉଟାକୁ କେନ୍ଦ୍ର ସରକାର ମଧ୍ୟ ଆଡପ୍ଟ କରିছে। ଆମ ଗାଁ ଆମ ବିକାଶ, ଆମ ଗାଁ ଆମ ବିକାଶରେ ଗୋଟିଏ କମ୍ପୋନେଣ୍ଟ ରହିବ ସେପାରେଟଲି ମହିଳାମାନଙ୍କ ପାଇଁ। ଆମ ଗାଁ ଆମ ବିକାଶ will be held in block area exclusively for women. Technical institutes, colleges and universities will be provided free Wi-Fi. State level ର ଯେକୌଣସି ରିକ୍ରୁଟମେଣ୍ଟ ପରୀକ୍ଷା ପାଇଁ, ଚାକିରି ପାଇଁ ଯୋଉ ପରୀକ୍ଷା, ସେଥିରେ ଯାହା ଆପଣଙ୍କର ଆପ୍ଲିକେସନ ଫି ସେଇଟା ୱେଭ୍ କରାଯିବ।
ଏବେ 9ଟି ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ କାର୍ଯ୍ୟ କରୁଛି। ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ ଆଉ 8ଟି ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରାଯିବ। ବିଜୁ ଏକ୍ସପ୍ରେସ୍ we ରାଜ୍ୟର ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମକୁ ସଂଯୋଗ କରିବ। ସେହିପରି କଟକ ଓ ଭୁବନେଶ୍ୱରକୁ ମେଟ୍ରୋ ରେଲୱେ ଦ୍ୱାରା ସଂଯୋଗ କରାଯିବ ବୋଲି ବିଜେଡି ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। Bureau report, Kalinga TV.